ବୃଦ୍ଧଙ୍କୁ ପେଲି ପେଲି ବାହାରକୁ ପଠାଇଥିଲେ ବିଡିଓ। ରାଜ୍ୟରେ ସରକାର ବଦଳିଛି, ହେଲେ ନୂଆ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଲୋକଙ୍କ ସରକାର। ହେଲେ ବାସ୍ତବରେ ଖାଲି କାଗଜ କଲମରେ ଆଉ ସଭା ସମିତିର ଭାଷଣରେ ସୀମିତ ହୋଇ ରହିଛି ଲୋକଙ୍କ ସରକାର। ଏ ସରକାରରେ ଚାଲିଛି ଅଫିସର ରାଜ। ଯାହାକୁ ଚାହିଁବେ ତାଙ୍କୁ ସେମିତି ହଇରାଣ ହରକତ କରିପାରିବେ। ଏଭଳି ଅଫିସର ରାଜ ଓ ମନମାନି ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଅରୁଣ ନାୟକ ଆଜି ଗର୍ଦ୍ଦପୁର ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସୋସିଆଲ ଅଡିଟ୍ରେ ଭାଗ ନେବା ପାଇଁ ଆସିଥିଲେ। ଏ ଖବର ପ୍ରଚାରିତ ହେବା ପରେ ତଳକୁସୁମା ପଞ୍ଚାୟତର 62 ବର୍ଷୀୟ ବୃଦ୍ଧା ମାଧବ ନାୟକ ବାରମ୍ବାର ଭତ୍ତା ପାଇଁ ଆବେଦନ କରିବା ପରେ ଭତ୍ତାରୁ ବଞ୍ଚିତ ହୋଇଥିବାରୁ ଆଜି ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ପାଇଁ ବ୍ଲକକୁ ଆସିଥିଲେ। ସେହି ସମୟରେ ବ୍ଲକରେ ସମ୍ବର୍ଦ୍ଧନା କକ୍ଷରେ ସୋସିଆଲ ଅଡିଟ୍ ଚାଲିଥିଲା। ବୈଠକରେ ଉପଜିଲ୍ଲାପାଳଙ୍କ ସହ ବିଡିଓ ଆଲୋକ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ସମେତ କିଛି ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। ରୁଗ୍ଣ ବୃଦ୍ଧ ଜଣକ ନିଜର ଦୁଃଖ ଜଣାଇବା ପାଇଁ ସମ୍ମିଳନୀ କକ୍ଷକୁ ପ୍ରବେଶ କରିବାରୁ ହଠାତ୍ ବୃଦ୍ଧଙ୍କୁ ପେଲି ଠେଲି ପଦାକୁ ବାହାର କରି ଦିଆଯାଇଥିଲା, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଏନେଇ ସଭା ଉପଜିଲ୍ଲାପାଳଙ୍କୁ ପଚାରିବା ସମୟରେ ବିଡିଓ ଆଲୋକ କୁମାର ସେଠୀ ସାମ୍ବାଦିକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେବାକୁ ଅଧିକାରୀଙ୍କ ଡ୍ରାଇଭରକୁ କହିବାର ଦେଖାଗଲା। ଗର୍ଦ୍ଦପୁରର ନୂତନ ବିଡିଓ ଆଲୋକ କୁମାର ସେଠୀଙ୍କ ଦବଙ୍ଗଗିରି ଓ ମନମାନି ଶାସନ ପାଇଁ 27 ତାରିଖ ଦିନ ସାମ୍ବାଦିକମାନଙ୍କୁ ପଞ୍ଚାୟତ ସମିତି ବୈଠକକୁ ପ୍ରବେଶ କରାଇବାକୁ ଦେଇନଥିଲେ। ବର୍ତ୍ତମାନ ବିଡିଓ କର୍ମଜୀବୀ ସାମ୍ବାଦିକମାନଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଧମକକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ସାମ୍ବାଦିକମାନେ ଗର୍ଦ୍ଦପୁର ବ୍ଲକର ଆବାସ, ରାସନ କାର୍ଡ, ପାଇଖାନା ଦୁର୍ନୀତି ଭଳି ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିବାରୁ ସାମ୍ବାଦିକମାନଙ୍କ ପ୍ରତି ବିଡିଓଙ୍କ ହିଟଲର ଶାସନ ଆରମ୍ଭ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ
ନାଁ କ'ଣ କହିବେ ଟିକେ?
ମାଧବ ନାୟକ।
କୁଆଡ଼େ ଆସିଥିଲେ ଆଜି?
ବ୍ଲକକୁ ଆଇଥିଲି ବିଡ଼ିଓ ଦେଖା କରିବାକୁ।
କ'ଣ ଦେଖା କଲେ?
ଦେଖା କଲି, ବାହାର କରିଦେଲେ ପଦାକୁ।
କାହିଁ ବାହାର କରିଦେଲେ?
କହିଲେ ପଦାରେ ବସିବା, ଆମେ କଥା ବୁଝି ତ ଆଜ୍ଞା।
ଠେଲି ବାହାର କରିଦେଲେ?
ହଁ।
କ'ଣ ଅସୁବିଧା କ'ଣ? ଆପଣ ଭତ୍ତା ପାଇଁ ଆସିଥିଲେ? ଆବେଦନ
ଭତ୍ତା ତ ସାର୍ କରିନାହାନ୍ତି। ତାପରେ ମୋ ଗୋଡ଼ର ଅବସ୍ଥା ଆମେ ଚାଲିପାରୁନି।
ବର୍ତ୍ତମାନ ବୟସ ଆପଣଙ୍କର କେତେ ହେଲାଣି?
60 ଉପରେ ହେଇଗଲାଣି, ଦଉନାହାନ୍ତି।
60 ଉପରେ ହେଲାଣି, ଆପଣ ଭତ୍ତା ପାଉନାହାନ୍ତି?
ନା।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ସରକାରଙ୍କ ନିକଟରେ? କ'ଣ ଗୁହାରି କରୁଛନ୍ତି?
ହଁ, ଭିକ୍ଷା ମାଗୁଛି, ହବ କି ନ ହବ।
ମୁଁ ଦେଇପାରିଲିନି। ମୁଁ କହିଲି, ମୁଁ 5 ଥର ଫେରିଲିଣି କଟକରୁ, ମୋ ଘର ହେଉଛି ପାଟକୁରା ଏରିଆ, ମୁଁ ଏତେ ବାଟ ଫେରିଲିଣି, ଆଉ କ'ଣ ପଇସା ନାହିଁ, 500 ଟଙ୍କା ଅଛି ଦିଅ। ସେ ଘର ଭିତରେ ଯାଇକି ମୋତେ ଆଉ କିଛି କଲେ, ମୋତେ ବାହାର କରିଦେଲା, କହିଲା ନେଇଯା ତୁ। ମୁଁ ପାଠ ପଢ଼ିନି, ମୂର୍ଖ ମୁଁ ଆଣି ପୁଅ ଆଜ୍ଞା?
ମାଗୁଥିଲେ?
କେତେ ଟଙ୍କା ମାଗୁଥିଲେ?
2000 ମୋତେ ମାଗିଲା।
କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଲଗା ବୁମ୍ ଲଗା, ଏ ବୁମ୍। ଆରେ ଆମେ।